ଜମି ଦୁର୍ନୀତି ମାମଲାରେ ତାମିଲ ବାବୁଙ୍କୁ ଟାର୍ଗେଟ କରିବା ପରେ କାହିଁକି ସାମ୍ନାକୁ ଆସୁନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ? ପଡ଼ିଲା କି ବିଜେପି ଚାଣକ୍ୟ ତଥା କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଛାଟ? ଶାସକ ଦଳ ବିରୋଧରେ ଅନର୍ଗଳ ବିଷ ଓଗାଳୁଥିବା ଅପରାଜିତା ହଠାତ୍ କାହିଁକି ଥଣ୍ଡା ପଡ଼ିଗଲେ? ବିଜେଡିର ପାୱାରଫୁଲ ସଚିବ ଭିକେ ପାଣ୍ଡିଆନ ଓ ତାମିଲ ଖଣି ମାଫିଆ ବି ପ୍ରଭାକରନ ମିଳିମିଶି ଓଡ଼ିଶାକୁ ଲୁଟୁଥିବା କହି ସରକାରଙ୍କ ବିରୋଧରେ ସ୍ୱର ଉଠାଇଥିଲେ ମ୍ୟାଡାମ ଅପରାଜିତା। ତେବେ ହଠାତ୍ କାହିଁକି ଦବିଗଲା ଅପରାଜିତାଙ୍କ ସ୍ୱର? ଅପରାଜିତାଙ୍କ ସ୍ୱର ଦବିବା ପଛରେ ରହିଛି କି ତାମିଲ ବାବୁଙ୍କ ଭୟ, ନା ବାଜିଛି କେନ୍ଦ୍ରୀୟ ଦଳର ଛାଟ? ଗତ କିଛି ମାସ ତଳେ ବେଶ ଗର୍ଜନ କରୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାବାସୀଙ୍କ ସ୍ୱରକୁ ସରକାରଙ୍କ ସାମ୍ନାକୁ ଆଣି ବେଶ ପ୍ରଶଂସିତ ମଧ୍ୟ ହେଉଥିଲେ ମ୍ୟାଡାମ। ତେବେ ଗତ କିଛିଦିନ ହେବ ମ୍ୟାଡାମଙ୍କ ସେ ଗର୍ଜନ ଆଉ ଶୁଭୁ ନାହିଁ। ତାମିଲର ଖଣି ମାଫିଆ ବି ପ୍ରଭାକରନ ପାଣ୍ଡିଆନଙ୍କ ସହଯୋଗରେ ରାଜ୍ୟର ଖଣି ଖାଦା ଲୁଟ୍, ରାଜ୍ୟ ରାଜକୋଷକୁ ଖୋଳ କରୁଥିବା କହି ଥାର୍ଡ ଫ୍ଲୋରକୁ ଟାର୍ଗେଟ କରୁଥିଲେ ଅପରାଜିତା। ଖାଲି ସେତିକି ନୁହେଁ, ବି ପ୍ରଭାକରନଙ୍କ ପତ୍ନୀ କିରୁଥିକା ପ୍ରଭାକରନ ଭୁବନେଶ୍ୱର ଅଞ୍ଚଳରେ ପାଣ୍ଡିଆନଙ୍କ ଭୟ ଦେଖାଇ 150 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ, ଗୋଚର ଓ ସରକାରୀ ଜମି ଜବରଦଖଲ କରିନେଇଥିବା ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ଭୁବନେଶ୍ୱର ଉପତ୍ୟକାରେ କଳା ଟଙ୍କାରେ ଏହି ତାମିଲ ଦମ୍ପତିଙ୍କ କଳା ସାମ୍ରାଜ୍ୟ ଗଢ଼ି ଉଠିଥିବା ଚର୍ଚ୍ଚା ହେଲା। ଶାସକ ଦଳର ଛତ୍ରଛାୟା ତଳେ କିଭଳି ତାମିଲ ଲୋକେ ଓଡ଼ିଶାର ଖଣି ଖାଦାନ ଓ ସରକାରୀ ଜମି ଲୁଟ୍ କରୁଛନ୍ତି, ତାର ପର୍ଦ୍ଦାଫାଶ କରି ଲୋକଙ୍କ ବିଶ୍ୱାସ ଜିତିଥିଲେ ଅପରାଜିତା ଷଡ଼ଙ୍ଗୀ। ଅନେକ ଲୋକ ତ ଅପରାଜିତାଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଧରି ନେଇଥିଲେ। ଏମିତି କ'ଣ ହେଲା ଯେ ଅପରାଜିତା ଥଣ୍ଡା ପଡ଼ିଗଲେ? ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସୁଥିବା ବେଳେ ଏହା ପଛରେ ପାୱାରଫୁଲ ତାମିଲ ବାବୁଙ୍କ ହାତ ଥାଇପାରେ ବୋଲି କେତେକ କହୁଛନ୍ତି। ଅନ୍ୟପକ୍ଷରେ ଏହା କେନ୍ଦ୍ର ବିଜେପିର ଦଳୀୟ କେମିଷ୍ଟ୍ରି ବୋଲି ମଧ୍ୟ କିଛି କହୁଛନ୍ତି। କାରଣ ଖାଲି ରାଜ୍ୟ ନୁହେଁ, କେନ୍ଦ୍ରରେ ମଧ୍ୟ ତାମିଲ ଖଣି ମାଫିଆ ବି ପ୍ରଭାକରନଙ୍କର ବେଶ ଦବଦବା ରହିଛି। ବିଜେପି ଚାଣକ୍ୟ ଅମିତ ଶାହଙ୍କ ସୁପୁତ୍ର ଜୟ ଶାହଙ୍କ ସହ ତାମିଲ ବାବୁଙ୍କ ନିବିଡ଼ ବନ୍ଧୁତା ଥିବା ମଧ୍ୟ କୁହାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ଚାପରେ ଚେପା ହୋଇଗଲେ ଅପରାଜିତା? ମହଙ୍ଗା ପଡ଼ିଲା କି ପାୱାରଫୁଲ ତାମିଲ ବାବୁଙ୍କୁ ଟାର୍ଗେଟ କରିବା? ମ୍ୟାଡାମଙ୍କ ଉପରେ ପଡ଼ିଲା କି ବିଜେପି ଚାଣକ୍ୟ ଅମିତ ଶାହଙ୍କ ଚାପ? ଲକ୍ଷ ଲକ୍ଷ ଲୋକଙ୍କ ସମର୍ଥନରେ ଆଗକୁ ବଢୁଥିବା ଅପରାଜିତାଙ୍କ ପାଦରେ କିଏ ବାନ୍ଧିଲା ଶିକୁଳି? ବିଜେପି ବିରୋଧରେ ଗଲେ ନେତା ମନ୍ତ୍ରୀଙ୍କ ଘରେ ସିବିଆଇ ପଶୁଛି, ଇଡି ଘାଣ୍ଟୁଛି। ଅଥଚ କଳା ସାମ୍ରାଜ୍ୟର ପାହାଡ଼ ଉପରେ ଛିଡ଼ା ହୋଇଥିବା ତାମିଲ ମାଫିଆଙ୍କୁ ହାତ ମାରିବାକୁ କାହିଁକି ଡରୁଛି ଇଡି ଓ ସିବିଆଇ? ରାଜ୍ୟରେ ବିଜେପି ଓ ବିଜେଡିର ମିଲିଭଗତରେ ଲୁଟ୍ ହେଉଛି କି ରାଜସ୍ୱ ସମ୍ପତ୍ତି? ତେବେ ରାଜ୍ୟ ବିଜେଡି ପ୍ରତି କେନ୍ଦ୍ର ବିଜେପିର ଏତେ ଅନୁକମ୍ପା କାହିଁକି? ଏଭଳି ଅନେକ ପ୍ରଶ୍ନ ଏବେ ଓଡ଼ିଶାର ଜନସାଧାରଣଙ୍କ ମନରେ ଉଙ୍କି ମାରୁଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଆଗାମୀ ପଦକ୍ଷେପ କ'ଣ ହେବ, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। Bureau report, Republic Odisha.